ବଦଳିଲା କ୍ରିକେଟର ନିୟମ। ଚାଲୁଥିବା ମ୍ୟାଚରେ ରିଟାୟର ହେବାର ଅର୍ଥ ଆଉଟ୍। ବଲ୍ରେ ଛେପ ଲଗାଇଲେ ବିସିସିଆଇ ନେବ ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କ୍ରିକେଟ ନିୟମରେ କରିଛି ଅନେକ ପରିବର୍ତ୍ତନ। ଏହି ନିୟମ ଘରୋଇ ସହ ସବୁ କ୍ରିକେଟରେ ଲାଗୁ ହେବ, ଯାହା ପ୍ଲେୟରଙ୍କ ପାଇଁ ହୋଇପାରେ ଅଡୁଆ। ବିସିସିଆଇ ନିୟମ ଅନୁଯାୟୀ ଯଦି କୌଣସି ଖେଳାଳି ବଲ୍ରେ ଛେପ ଲଗାଇବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟାଟରଙ୍କ ପାଇଁ ମଧ୍ୟ ନିୟମରେ କରାଯାଇଛି ପରିବର୍ତ୍ତନ। ପ୍ଲେୟର ରିଟାୟାର୍ଡ ହେଲେ ପୁନର୍ବାର ଖେଳିବାକୁ ମିଳିବନି ସୁଯୋଗ, ଆଉ ବ୍ୟାଟରକୁ ଆଉଟ୍ ବିବେଚନା କରାଯିବ। ବିସିସିଆଇ ରଣଜୀ ଟ୍ରଫି 2024ର ନୂତନ ସିଜିନ୍ର ଠିକ୍ ପୂର୍ବରୁ ଏହି ପରିବର୍ତ୍ତନ କରିଛି। ତେବେ ଅକ୍ଟୋବର 11ରୁ ଖେଳାଯିବ ରଣଜୀ ଟ୍ରଫି। ବିସିସିଆଇ ଖେଳାଳିଙ୍କ ରିଟାୟାର୍ଡ ହଟ୍ ହେବା ନେଇ ନିୟମରେ କରିଛି ବଡ଼ ପରିବର୍ତ୍ତନ। ଯଦି କୌଣସି ଖେଳାଳି ଆହତ କାରଣରୁ ପଡ଼ିଆରୁ ବାହାରକୁ ଯାଆନ୍ତି, ତେବେ ତାଙ୍କୁ ତୁରନ୍ତ ଆଉଟ୍ ଘୋଷିତ କରାଯିବ। ଅର୍ଥାତ୍ ବ୍ୟାଟର ଆଉ ବ୍ୟାଟିଂ କରିବାକୁ ଆସିପାରିବେ ନାହିଁ। ଯଦି ବି ବିରୋଧୀ ଟିମ୍ର କ୍ୟାପ୍ଟେନଙ୍କୁ ଏନେଇ କୌଣସି ସମସ୍ୟା ନଥାଏ, କିନ୍ତୁ ଏହି ପ୍ଲେୟର ହେବେ ଆଉଟ୍। ତେବେ ବୋଲରକୁ ନେଇ ଆସିଛି ବଡ଼ ନିୟମ। ବୋଲିଂରେ ଯଦି କୌଣସି ଟିମ୍ର ବୋଲର ବଲ୍ରେ ଛେପ ଲଗାନ୍ତି, ତେବେ ତାଙ୍କୁ ଲାଗିପାରେ ବଡ଼ ଜରିମାନା। ଏହା ବ୍ୟତୀତ ତୁରନ୍ତ ବଲ୍କୁ ବଦଳାଇବାକୁ ପଡ଼ିଥାଏ। କୋଭିଡ-19 ମହାମାରୀ ପରେ କ୍ରିକେଟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। କରୋନା ପରଠୁ ଦଳଗୁଡ଼ିକ ବଲ୍ରେ ଛେପ ଲଗାଇବା ଉପରେ ସତର୍କ ରହୁଛନ୍ତି। ତେବେ ବିସିସିଆଇ ଘରୋଇ କ୍ରିକେଟରେ ଏହାକୁ ନେଇ କଠୋର ନିୟମ କରିଛି। ଯଦି କୌଣସି ଖେଳାଳି ବଲ୍ରେ ଛେପ ଲଗାନ୍ତି, ତେବେ ତା ଉପରେ ଜରିମାନା ଲଗାଯିବ। ସେହିପରି ବିସିସିଆଇ ରନ୍ ରୋକିବା ନିୟମରେ ମଧ୍ୟ କରିଛି ପରିବର୍ତ୍ତନ। ନୂଆ ନିୟମ ଅନୁଯାୟୀ ଯେବେ ବ୍ୟାଟର ରନ୍ ନେବା ପାଇଁ ପରସ୍ପର ଅତିକ୍ରମ କରନ୍ତି, ଠିକ୍ ସେହି ସମୟରେ ଫିଲ୍ଡରଙ୍କ ଦ୍ୱାରା ଓଭର ଥ୍ରୋରେ ବାଉଣ୍ଡ୍ରି ମିଳିଯାଏ। ଏମିତି ସ୍ଥିତିରେ ପୁଣି ଥରେ ରନ୍ ନେବା ପାଇଁ ଦୌଡ଼ିଲେ ମଧ୍ୟ ଏହାକୁ କେବଳ ବାଉଣ୍ଡ୍ରି ଭାବେ ଧରାଯିବ। ଅର୍ଥାତ୍ ବ୍ୟାଟରକୁ କେବଳ 4 ରନ୍ ହିଁ ମିଳିବ। ଏହି ନିୟମ ଆଗାମୀ ରଣଜୀ ସିଜିନରେ ଲାଗୁ ହେବ। କ୍ରିକବଜ୍ର ରିପୋର୍ଟ ଅନୁଯାୟୀ ବିସିସିଆଇର ସମସ୍ତ ଘରୋଇ ମ୍ୟାଚ୍ ପାଇଁ ଏହି ନିୟମ ଲାଗୁ ହେବ। ଏହି ନିୟମ ସବୁ ମଲ୍ଟି ଡେ ମ୍ୟାଚ୍ ଏବଂ ସମସ୍ତ ସୀମିତ ଓଭର ମ୍ୟାଚ୍ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଖାସ୍ କଥା ହେଉଛି, ସୁପର ଓଭର ପରିସ୍ଥିତିରେ ମଧ୍ୟ ଏହି ନିୟମ ପ୍ରୟୋଗ କରାଯାଇପାରିବ ବୋଲି କହିଛି BCCI. Bureau report, Pramey News Digital.